ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଆଉ ଏଇଟା ହଉଛେ ସନ୍ଧ୍ୟାର ଟାଇମ୍। ଏଇଟା ବୁଧବାର ଦିନର ସନ୍ଧ୍ୟା, ମାନେ ହେଇ ଉପର ବେଲା ଟାଇମ୍ ହେ, 3:30 4 ବଜାର ଟାଇମ୍। ତ ଏଇଟା ଆମର ପରାରେ ଦେଖୁନ୍ ବସିକିରି ଲୁଡୁ ଖେଲୁଛନ୍। ଆଇନେ ଏନ୍ତା ହିଁ ଲୁଡୁ ଖେଲାଖୁଲି ହେଉଥିସି, ମାନେ ଟାଇମ୍ ପାସ୍ ଆଉ କାଣା କରବେ କି। ସେ ତ ସମସ୍ତେ ବଇଥିସନ୍ ବେଲେ ଏଠାନେ ଲୁଡୁ ଖେଲୁଥିସନ୍, କେନେ ବସିକିରି କଥା ଲାଗୁଥିସନ୍। ଗାଁ ମାନକେ ଏନ୍ତା ହିଁ ହେସି ଆଉ ଏଇ ନଜାରାଟା ହିଁ ବହୁତ ଭଲ୍ ଲାଗ୍ସି। ତ ନମସ୍କାର ବଡ଼ମାନଙ୍କୁ ଆଉ ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଏଇଟା ଆମର ଗାଁର ପଡ଼ାର ମାନେ ନଜାରାଟା ଦେଖୁନ୍। ଆଉ ଏଇଟା ସମସ୍ତେ ଅଛନ୍, ଅଧା ଗିରା ଏଇଟା ନାନା ଗିରା ହାତ, ଏଇମାନେ ଏଖେନ୍ ଯାଉଛନ୍ ହିଆଡ଼େ ବୁଲି କାଜେ। ତ ଏଇଟା ଛୁଆ ଗିରା ଯେନ୍ ଭେଟିଲେ ସେଗୁରା ନମସ୍କାର କରୁଥିଲେ, କାଞ୍ଜି ବୋଇଲେ ଆମେ ନାନା ସାଙ୍ଗେ ଭେଟ ବି ନି ହେଇଥିଲୁ ନା ଆଗୁନୁ, ତ ହେଥିର୍ଲାଗି। ଆଉ ଗାଁ ମାନକେ ଏନ୍ତା ହିଁ ହେସି, ସମସ୍ତେ ମିଳିମିଶିକିରି ଏକାଠାନେ ବଇସନ୍, ଜୁହାର ଜୁକାର, ହସି ମଜାକ, ପୁରୁଣା କଥା ସବୁ କିଛି ଏଇନେ ହିଁ ବାହାରସି, ଘରର କଥା, ବାହାରର କଥା, ସବୁ କିଛି ଯାହା ବି ସାଙ୍ଗସାଥି ବେଲର କଥା। ତ ସେଇଠାନୁ ଆସିଲା ପରେ ଆମେ ସିଧା ପଲେଇ ଆଇଲୁ ଏଇଟା ଦୁକାନକେ। ଆମର୍ ଘର ପାଖେ ଗୋଟେ ଷ୍ଟେସନାରୀ ଦୁକାନ ଅଛି, ଯେନ୍ଟାକି ଫେମସ୍। ଆଉ ବଡ଼ଗାଁ ଇଲାକାର ଲୋକ ଯଦି ଅଛନ୍ ବେଲେ ଜାନିଥିବେ ପଣ୍ଡା ଦୁକାନ, ଯେନ୍ଟାକି ଆମର୍ ଘର ପାଖେ ବଜାର ଡାଳ ପାଖେ ଅଛି। ତ ଆଉ ଏଇଟା ଫେମସ୍ ବି ଅଛି ଆମର୍ ବଡ଼ଗାଁରେ ସବୁନୁ ଭଲ୍ ଦୁକାନ। ତ ଆମେ ସେନ୍କେ ଆସିଛୁଁ, ଏଇଟା ଘର ପାଖେ। ତ ଏଇଟା କାକି ଅଛନ୍ ଆଉ ଏଠାନେ ଆମେ ଆସିଗଲୁ। ଆଉ ବେଶୀ କିଛି ନେବାର୍ ନେଇଥିଲା, କିନ୍ତୁ ଷ୍ଟେସନାରୀ ଦୁକାନ ଆଇଲେ କାଁ କରବେ, ଯେନ୍ତା ହେଲେ ବି ଏକ୍ସଟ୍ରା ଗୋଟେ ଦୁଇଟା ଆଇଟମ୍ ଆନି ହେଇଯିସି। ତ ଟିକଲି ଆନିକି ଆଇଥିଲୁ ମୁଇଁ ଆଉ ରଶ୍ମି ଆଉ ନାନା କରି ଆଇଥିଲୁ। ତ ନାନା ପାଇଝୋଲଟା ତାର ନେଇଥିଲା ଘିନିକିରି ଯେ ଫେରେଇ କାଜି ଆଇଥିଲା। ଆଉ ମୁଇଁ ଆଉ ରଶ୍ମି ଟିକଲି ନେଇ ଯାଇଥିଲୁ, ବାକି ଆହୁରି ବହୁତ କିଛି ସାମାନ ନେଇଗଲୁ, କାନର ନାକର ବହୁତ କିଛି। ଭଲ୍ ଲାଗ୍ସି ନା ଦୁକାନ ଆଇଲେ। ତ ଏଇଟା ତାଙ୍କର ଦୋକାନର ଭିଉ ଟିକେ ମୁଇଁ ଦେଖେଇ ଦଉଛେ। ଆଉ କାକି କହୁଛନ୍, କାଣା କରୁଛ ଗୋ ନନୀ, ଏଇଟା ଭିଡ଼ିଓ ବନଉଛ କି ଆଡ଼ଭର୍ଟାଇଜ୍ କରୁଛ ଆମର ଦୋକାନର କହୁଛନ୍। ଆଉ ଏଇଟା ଟିକଲି କେତେ ସାଇଜ୍ର ଯେ ପଚରଉଛନ୍ ଆଉ ମଜାକ କରୁଛୁଁ ଟିକେ। ଆଉ ତାଙ୍କର ଦୋକାନ ଆଇଲେ ହେନ୍ତା ମଜାକ ମଜଲିସ୍ ଚାଲିଥିସି, କାକି ହେଲେ ବି କାଁ ହେଲା ଆମେ ମଜାକ କରୁଥିସୁଁ। ତ ଏଠାନେ ଦେଖୁନ୍ ସବୁ କିଛି ମିଲ୍ସି, A ନୁ Z ସବୁ କିଛି ମିଲ୍ବା ତାଙ୍କର ଦୋକାନେ, ଷ୍ଟେସନାରୀ ଦୋକାନେ। ବାକି ଦୁଇଟା ଦୋକାନ ଅଛି, ଇଆଡ଼େ କାକି ବସନ୍, ସିଆଡ଼େ କାକା ବସନ୍, ଆଉ ସବୁ କିଛି ତାଙ୍କରନେ ମିଲିଯିସି ଆଭେଲେବୁଲ୍ ଆଉ ଭଲ୍ ରେଟ୍ରେ ବି ମିଲ୍ସି। ତ ସେଥିର୍ଲାଗି ବୋଲିକିରି ତାଙ୍କର୍ ଦୋକାନ ବହୁତ ଭିଡ଼। ଆଉ ଟାଇମ୍ ଦେଖିକିରି ଆଇବେ, ନାଇହେଲେ ଯଦି ଟାଇମ୍ ଅନ୍ ଟାଇମ୍ରେ ଆସିଛନ୍, ମାନେ ସକାଲୁ ଆଇଛନ୍ କି ସନ୍ଧ୍ୟା ବେଲେ ଆଇଛନ୍ ହେଲେ ବହୁତ ଭିଡ଼ ଥିସି, ଦ୍ୱିପହରେ ଟିକେ ବାକର୍ କମ୍ ଥିସି। ତ ଏଖେନ୍ ହେନ୍ତା ହିଁ ଦଶହରା ମାସ ଟାଇମ୍ ହେ। ଆଉ ଆମେ ଗଲୁ ବେଲେ ଟିକେ ଭିଡ଼ କମ୍ ଥିଲା। ଆମେ ଭିଡ଼ ବେଲେ ଖାଲି ଆମେ ଗିରା ନ ଯାଇଥିଲୁ, ଜଣେ ଯାଇଥିଲେ। ତାପରେ ଆମେ ବାହାର ବାହାରକେ ଗୋଟେ ଗୋଟେ ଆସୁଥିଲେ। ଆଉ ଦଶହରା ମାସ ମାନେ ତ ସମସ୍ତେ ହିଁ ଏଇ ସବୁ ଘିନା କିନା। ଆଉ ଲେଡ଼ିସ୍ ମାନଙ୍କର ସିଙ୍ଗାର ତ କହିଲେ ନି ସରେ, ଯାହିଁ ଯିବେ ହେଲେ ସେଗୁରା ପଇସା ନିଥିଲେଭି ତାଙ୍କର ପକେଟ୍ନୁ ଯେନ୍ ଆଡ଼ୁ ହେଲେ ବାହାରି ଯିବା, ପଇସା ନିନ ନିନ କହୁଥିବେ, ଲେକିନ୍ ଷ୍ଟେସନାରୀ ଦୁକାନ ଦେଖିଦେଲେ କି ଷ୍ଟେସନାରୀ ବାଲା ନିକେ ଯଦି ପହଞ୍ଚିଗଲେ ହେଲେ ଲେଡ଼ିସ୍ ମାନଙ୍କର ପଇସା ଯିଏ ଥିଲେ ବି କୁଚିଥିବେ ହେଲେ ବି ବାହାରି ପଡ଼୍ସି। ଆଉ ଏଠାନେ ମୁଇଁ ବି ନେଲି ଟିକଲି ଆଉ ରଶ୍ମି ବି ନେଲା ଟିକଲି। ଡୁଗୁ ମୋ ଟିକଲି ଗୁରାକେ ସବୁ ପକେଇ ଦେଇଛେ, ମାନେ ଡବାକେ ଯତ୍ନ ଥିଲା ତ ହେଲେ ସେ ସେନୁ ଟିକଲି ଟୁକଲା ଯେତେ ବି ପେପର୍ ବାଲା ଜିନିଷ୍ ଥିଲା ସବୁକେ ଫିକି ଦେଇଛେ। ଖୁଜିଲି ନି ମିଲଲା ବେଲେ ସିନ୍ଦୁର ଲଗେଇଥିଲି ଆଉ ଏଇଟା ଗଲି ତାଙ୍କରନୁ ଟିକଲି ଆନଲି। ତ ଏଇନେ ମୁଦି ମୁଦା ବି ଦେଖୁଥିଲୁ ଯେ ମୁଦି ଆମେ ନି ନେଇ, ସେ ଆଉ ଜଣେ ଦେଖୁଥିଲେ। ଆଉ ତାର୍ ସାଙ୍ଗେ ବି ଆଉ ଟିକେ ମଜାକ କରୁଛୁଁ। ତାର୍ ଆଗୁନୁ ଗୋଟେ ଟୁକେଲ ଛୁଆଟେ କାମ କରୁଥିଲା, ହେଲେ ତାର୍ ଶ୍ୱଶୁର ଘରର ଗାଁକେ ସେଟା ମନେ ପକଉଛୁଁ, ତାର୍ କଥାକେ ବି ଲାଗୁଛୁ ସେ ଆଇଛେ କି ନି କହିକିରି। ତ ଏଇଟା ହସୁଛୁ ସେ କଥା ଲାଗି ଲାଗିକିରି। ତ ଏଇନା ଭଏସ୍ ଓଭର୍ ମୁଇଁ ଏଥିର୍ ଲାଗି ଦେଇ ଦଉଛେଁ, କାଏଁ ବୋଇଲେ ଭିଡ଼ ଅଛି ଆଉ ମାନେ ପଛଆଡ଼େ ଆୱାଜ ହଉଥିଲା, ତ ଟିକେ ହେଥିର୍ ଲାଗି ଡିଷ୍ଟର୍ବ ହେବା କହିକିରି ମୁଇଁ ଏଠାନେ ଭଏସ୍ ଓଭର୍ ଦେଇ ଦଉଛେଁ। ଏଇଟା କାକି ବି ମଜାକ କରୁଛନ୍ ଆମର୍ ସାଙ୍ଗେ। ତ ଆହୁରି ଦେଖୁନ୍ ତାଙ୍କର ଏନେ ଚୁଡ଼ି ବି ଭଲ୍ ଭଲ୍ ମିଲ୍ସି ଆଉ ବହୁତ ବଢ଼ିଆ ଚୁଡ଼ି ଥିସି, ଚୁଡ଼ି କାନର ଆଉ ଚୁଡ଼ି ଗୁରା ଭଲ୍ ଲାଷ୍ଟିଂ ବି କର୍ସି। ଅଲଗା ନେ ଯେନ୍ ଚୁଡ଼ି ଦୋକାନ ଯିବେ ଆପଣମାନେ ସେଟା ବେଶୀ ରେଟ୍ ପଡ଼୍ସି, ବାକି ଇନେ ତାଙ୍କର୍ ନେ କମ୍ ରେଟ୍ ଥିସି ଆଉ ଭଲ୍ ବି ମିଲ୍ସି ସାମାନ। ତ ଆମେ ସବୁବେଲେ ତାଙ୍କର୍ନୁ ହିଁ। ଏଇଟା ତାର୍ ନେକ୍ସଟ ଡେ, ମାନେ ଗୁରୁବାର ଦିନ। ଆଉ ଏଇଟା ମୁଇଁ ଭାଜୁଛେଁ ଚିକେନ୍, ଆଉ ଇଆଡ଼େ ପିଠା ଛାନବି ଯେ ବସେଇଛେଁ କଢ଼େଇ। ତ ଆପଣମାନେ ଭାବୁଥିବେ ଯେ ଗୁରୁବାର ଦିନ କେନ୍ତା ଚିକେନ୍ ବନଉଛନ୍। ତ ଆମର୍ ଘରକେ କୁନୁଆ ଆସିଛନ୍, ତ ସେଥିର୍ଲାଗି ବୋଲିକିରି ଚିକେନ୍ ବନା ହଉଛେ।
ଆମେ ହେନ୍ତା ନୁହେଁ, ବାହାରେ ଯେହେତୁ ଯାଉଛୁ ଆମେ ମାନେ, ତ ବାହାରେ ତ ଖାଇ ନି ଖାଇଲେ ବି କାଣା ହେଲା, ମାନେ ହେଇ ତ ଛୁଆଁ ଲେତା ତ ହେଇଥିସି, ଯେନ୍ତା ହେଲେ ବି ବାହାରେ ବାରି ହୁଏନି। ଯେହେତୁ ଆମେ ଟ୍ରେନିଂରେ ବାହାରେ ଯାଉଛୁଁ ବେଲେ ସେଥିର୍ଲାଗି ଖାଇ ହେଇଯିସି ବାହାରେ ଗଲେ ବେଲେ, ହେଥିର୍ଲାଗି ହେନ୍ତା ହିଁ କୁନୁଆ ବି ଆସୁଛନ୍ ବେଲେ ବନା ହଉଛେ ଚିକେନ୍। ଇଆଡ଼େ ମୋର୍ ମା ଦେଖୁନ୍ ବେଲୁଛନ୍, ଲୁଚି ବେଲୁଛନ୍। ଲୁଚି ମାନେ ମଇଦାର ପୁଡ଼ିକେ ଲୁଚି କହେସନ୍। ଏଠାନେ ମୁଇଁ ବନଉଛେ ଧୁସ୍କା ପିଠା। ଆଉ ଧୁସ୍କା ପିଠା କହିଲେ ହେଉଛି ଏଇଟା ଝାଡ଼ଖଣ୍ଡର ଫେମସ୍ ପିଠା, ଯେନ୍ଟାକି ଆପଣମାନେ ଝାଡ଼ଖଣ୍ଡ ଯଦି ଯାଉଛନ୍ ବେଲେ ଯେନ୍ସି ଦୁକାନକେ ଯିବେ, ଆମର୍ ଇଆଡ଼େ ଯେନ୍ତା ସିଙ୍ଗଡ଼ା ବରା ଫେମସ୍ ଏ, ଯେନ୍ସି ଦୁକାନକେ ଗଲେ ସିଙ୍ଗଡ଼ା ବରା ମିଲ୍ସି, ସେନ୍ତା ଝାଡ଼ଖଣ୍ଡରେ ସିଙ୍ଗଡ଼ା ବରା ସାଙ୍ଗେ ସାଙ୍ଗେ ଧୁସ୍କା ବି ମିଲ୍ସି। ଆଉ ସବୁ ତିହାର୍ ଥି ସେମାନେ ଧୁସ୍କା ପିଠା ବନାସନ୍। ଧୁସ୍କା ଆଉ ଚନା ଝୋଲ୍ର କମ୍ବିନେସନ୍ ବହୁତ ଟେଷ୍ଟି ଲାଗ୍ସି। ଆଉ ଧୁସ୍କା ପିଠାକେ ବିରି ଦାଏଲ୍ ଆଉ ଚନା ଦାଏଲ୍ କେ ସମାନ ପରିମାଣରେ ନିଆଯିସି। ଆଉ ତାର୍ ମାନେ ଡବଲ୍ ଚାଉଲ, ଅଲୁଆ ଚାଉଲକେ ନେଇକିରି ବତରେଇ ଦିଆଯିସି। ଆଉ ସେଥିରେ ଦୁଇ ଚାରି ଦାନା ମେଥି ପକେଇକିରି ତାପରେ ରାତିରେ କିମ୍ବା 8 ଘଣ୍ଟା ବତରେଇ ସାରିଲା ବାଦ ସେଟା ବାଟିକିରି ଟିକେ ମାନେ ପିଠଉ ବନାବେ। ଆଉ ସେ ପିଠଉକେ ଚିନି ଆଉ ନୁନ୍ ଦେଇକିରି ଗୁଲି ଦେବେ କିମ୍ବା ଗୁଡ଼ ବି ଦେବେ ହେଲେ ଚଲବା। ଆଉ ତାପରେ ସେଟା ତେଲ୍ ଥି ଛାନବେ, ଯେନ୍ତା ମାଲପୁଆ ଢାଲସନ୍ ହେନ୍ତା ଢାଲି ଢାଲିକିରି ଛାନବେ। ତାପରେ ସେଟା ପୁରା ଗୋଲ ଗୋଲ ହେଇକିରି ଗୁପଚୁପ୍ ଯେନ୍ତା ନି ହେସି, କଚୋଡ଼ି ଗୁପଚୁପ୍ ହେଇ ଟାଇପ୍ର ହେବା। ଆଉ ପୁରା ବହୁତ ବଢ଼ିଆ ଦିଶୁଥିସି, ସୁନ୍ଦର ଦିଶୁଥିସି। ତ ଏଇଟା ଆମର୍ କୁନୁଆ ଆଇଛନ୍। ଆଉ ଆପଣମାନେ କହୁଥିବେ ଏଇଟା କିଏ, ବହୁତ ଲୋକ ଜାନି ସାରିଥିବେନ। ଏଇଟା ହେଉଛି ମୋର୍ ମାଉସୀ, ମାନେ ମୋର୍ ମାର ବହେନ୍, ଯେନ୍ଟାକି ଆମର୍ ବାବୁ ଯେନ୍ ଖରାପ ହେଲାନି କେ, ତାର୍ ମା ଏଇଟା। ତ ଏଇଟା ଆମେ ତାକେ ଡାକି ଆଣିଛୁ। ଆଉ ସେ ଏକଲା ଘରେ ଭଲ୍ ନି ଲାଗୁଛେ ତାକେ ବୋଲେ ଆମେ କହିଲୁ ଯେ ଆଉ ଯାହାକେ ବି ହେଲେ ଭଲ୍ ନି ଲାଗେ ଜୁଆନ ପୁଅ ଗଲା ପରେ, ତ ତାକେ ଆସିକେ ବି ମନ ନି ଲାଗୁଥିଲା। ତ ଏଇଟା ମୁଇଁ ଆସିଛେ ବୋଲେ ଜବରଦସ୍ତି କଲି ବୋଲେ ଏଇଟା ଆସିଛେ, ନହେଲେ ସେ ମୁଇଁ ନି ଆସେ ନି ଆସେ କହୁଥିଲା କେତେ ଦିନୁ। ମୋର୍ ମା ଡାକୁଛନ୍ ଯେ ସେ ନି ଆସେ ନି ଆସେ କହୁଛେ, ହେଲେ ମୁଇଁ ବି ଡାକିଲି ଯେ ନି ଆସେ କହେଲା। ତାପରେ ଫିର୍ କାଁ ମନ କଲା ଯେ ହଁ ଯିବି ତେବେ କହେଲା, ଆଉ ଏଇଟା ଆଇଛେ। ତ ଏଇଟା ମୋର୍ ମାଉସୀ ମୋର୍ ଲାଗି ଶାଢ଼ୀ ଗୋଟେ ଆନିଦେଇଛେ। ମତେ ଡାକିଥିଲା, ଆଇବୁ ତୁଇ ଆଇବୁ ହେଲେ ଯିବି କହିଥିଲା, ବୋଲେ ମୁଇଁ ତ ଯେଇ ନି ପାରିଲି। କାଲିକା ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଆଉ ତାପରେ ବେଲ୍ ବୁଡ଼ିଗଲା, ଇଆଡ଼େ ସିଆଡ଼େ ବୁଲବାର୍ ଥି ଆଉ ଧ୍ୟାନ ନି ଗଲା। ତ ସକାଲେ ଲିପନ୍କେ ପଠାଲି, ଲିପନ୍ ଆଉ ଡୁଗୁ ଗଲେ ଆଉ ଡାକି ଆଣିଲେ ମାଉସୀକେ। ତ ଏଇଟା ମୁଇଁ ଦେଇଛେ ତାକେ ପିଠା। ତ ମାଉସୀ କହୁଛେ ଏଇଟା କାଏଁ ପିଠା ଏ ବୋଲେ ମୁଇଁ କହୁଛେ ଧୁସ୍କା ପିଠା, ଆମର୍ ଆଡ଼ର୍ ପିଠା, ଖାଇ ଦେଖ କହୁଛେ। ବୋଲେ ହଁ କହୁଛେ, ଏଇଟା ଗୁପଚୁପ୍ ଲେଖେ ଦିଶୁଛେ ଯେ କହୁଛେ। ବୋଲେ ମୁଇଁ କହିଲି ତୁଇ ଖାଇ ତ ଦେଖ ପହେଲା। ବୋଲେ ସେ ଏଇଟା ଖାଉଛେ ଆଉ ମୁଇଁ ଇନେ ଛାନୁଛେଁ ଧୁସ୍କା। କହୁଛେ ଭଲ୍ ଲାଗୁଛେ କହୁଛେ। ମୁଇଁ କହିଲି ତ କେନ୍ତା ଲାଗୁଛେ କହିଲି ବୋଲେ ସେ କହୁଛେ ଭଲ୍ ଲାଗୁଛେ ଆଉ ଗରମ ଗରମ ଭଲ୍ ଲାଗୁଛେ କହିଲା। ଆଉ ଧୁସ୍କା ପିଠାକେ ଗରମ ଗରମ ଖାଇଲେ ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ କିନି ପୁରା ଚେମହଲ୍ ହେଇଯିସି। ଚନା ଝୋଲ୍ କରବି କହିଲି, ବାକି ଚନା ବତୁରେଇଥିଲି ଯେ ମୁଇଁ ଆଉ ଚନା ଝୋଲ୍ ବି ନି କରି। ସକାଲେ କାଞ୍ଜି ବୋଲେ ଆମେ ଚକେଲ ପିଠା ଖାଇ ଦେଇଥିଲୁ ଆଉ ଦୋସା ବି ବନେଇ ପକେଇଥିଲୁ ଟିକେ, ତ ସେଥିର୍ଲାଗି ବୋଲିକିନି ମୁଁ ଭୁଲିଗଲି। ଆଉ ଯାହାକେ ଯେନ୍ଟା ମନ୍ ଲାଗଲା ସେ ନିଜେ ନିଜେ ଯାହା କିଏ କେଲା ଖାଇଲା, କିଏ ପିଠା ଖାଇଲା, ଏନ୍ତା ମିଶା ସୁଜା କରିକିରି ଖାଇଦେଲୁ। ତ ସେଥିର୍ଲାଗି ବୋଲିକିରି ଆଉ ଚନା ଝୋଲ୍କେ ଧ୍ୟାନ ନି ଦେଲି। ତ ଏଇଟା ଦୁହି ବହେନ କଥା ଲାଗୁଛନ୍ ଆଉ ମୁଇଁ ଫେର୍ କଥା ଲାଗୁଛେଁ। ଦେଖ, ତିନିଟା ବସିକିରି ଏଇଟା ଆମର୍ କଥାର ଆସର ବସିଛେ। ଆଉ ଘରର୍ ଲୋକରା ଏକା ସାଙ୍ଗେ ମିଶିଲେ ବହେନ ବହେନ ମାନେ କଥା ବାହାରସି କିନି, କେତେ କଥା ଭଲ ମନ୍ଦ ସୁହ ନେଇ ଲାଭ କେତେ କଥା ବାହାରସି। ତ ମା ଏଇନେ ଲୁଚି ବେଲୁଛନ୍ ଆଉ ମୁଇଁ ଏଇନେ ଛାନି ଦେସି କହିଲି, ତେ ଛାନି ଦେ ଗରମ ଗରମ, ତୋର ମାଉସୀ ଖାଇବା କହିଲେ। ଆଉ ଏଇଟା ମାଉସୀ ସକାଲୁ ଲିପନ ଗଲା ଆଉ ଆନିକିରି ଆଇଲା। ତ ଏଇଟା ଆମେ କଥା ହଉଛୁ। ମୋର୍ ମା ପୁଡ଼ି ଯିବାରେ କହୁଛନ୍ ବେଲେ ମୁଇଁ ନି ପୁଡ଼େ ଗୋ ଦେଖୁଛେ କହୁଛେ। ଆଉ ଟିକେ ଖରା କହିଲେ। ଆଉ ସେ ଆମର୍ ରାକ୍ଷୀ ଘରକେ ନେଇଥିଲେ ଧୁସ୍କା ପିଠାଟା ନା ଏନ୍ତା ନି ଫୁଲିଥିଲା। ବୋଲେ ମୋର୍ ମା କହୁଛନ୍ ନା ରେ ସେ ବେଲେ ତ ନି ଫୁଲିଥିଲା ଯେ ଆଉ ଏଇଟା ଫୁଲୁଛେ ଏନ୍ତା ପୁରା ବେଙ୍ଗା ଲେଖେ କହୁଛନ୍। ବୋଲେ ମୁଁ କହିଲି ଏଇଟା ପରଫେକ୍ଟ ବନେଇଛେ, ସେଟା ପୁରା ପରଫେକ୍ଟ ନି ବନେଇଥିଲା, ହେଥିଲାଗି ନି ଫୁଲି, ଯେନ୍ଟା ଫୁଲିଥିସି ସେଟା ଭଲ୍ ବନେଇଥିସି କହୁଛେ। ତ ଏଇଟା ଲିପନ୍ ଆଇଲା ହେଲେ ମାଉସୀ ତାକେ ତାର୍ ସିମ୍ଟା ଆକ୍ଟିଭ୍ କରବାର୍ ଲାଗି କହୁଛେ। ବୋଲେ ଲିପନ୍ କହୁଛେ ଜିଓ ସିମ୍ଟା ଆକ୍ଟିଭ୍ କରବାର୍ ଲାଗି ଆଧାର କାର୍ଡ଼ ଲାଗ୍ବା କହୁଛେ। ହେଲେ ମାଉସୀ ଆଧାର କାର୍ଡ଼ ତ ନି ଆନି ମୁଇଁ, ମତେ ଆଘନୁ ତତେ କହିଥିତି ହେଲେ କହିଥିତୁ ନା ମତେ ଆଧାର କାର୍ଡ଼ ଧର କହିକିରି କହୁଛେ। ବୋଲେ ଲିପନ୍ ହଁ କହୁଛେ। ଆଉ ଏଇଟା କଥା ଲାଗୁଛନ୍। ତ ଏଇନା ମୁଇଁ ବନେଉଛେଁ ଦେଖୁନ୍। ଆଉ ଇଆଡ଼େ କଢ଼େଇ ବି ବସେଇ ଦେଇଛେଁ ଆଉ ତେଲ୍ ଢାଲି ଦେଇଛେଁ ସେଠି। ଆଉ ଇଆଡ଼େ ଜିରୋ କରିଦେଇଛେଁ, କାଁଜେ ବୋଲେ ସିଆଡ଼େ କଲେ ଇଆଡ଼େ ନି ହୁଏ ନା, ହେଥିର୍ ଲାଗି ଜିରୋ କରିଦେଇଛେଁ। ମସଲା ମୁସଲି ନିହା ଢାଲେନ। ଆଉ ଲିପନ ଏଇଟା ଦଶଗା ପିଠାରେ ଦେବାର୍ ଲାଗି ନଡ଼ିଆ ଖଣ୍ଡେ ଥିଲା, ତ ସେଟାକେ କୁରି ଦେବା ଏଇଟା। ମୋର୍ ମା ବେଲୁଛନ୍, ତାଙ୍କର୍ ନିହା ସରେ। ବି ଛାଡ଼ି ଦଉଛେ ଆଉ ଆପଣମାନଙ୍କ ସାଙ୍ଗେ ଭଏସ୍ ଓଭର୍ ଦଉଛେ ବୋଲେ ମୋତେ ହାଇ ଲାଗିଗଲାନ। ଆଉ ଏଇଟା ମାଉସୀ ପଚରଉଛେ ଯେ ଏଇଟା କାଣା କରୁଛୁ, କ୍ୟାମେରାଟା ଫୋନ୍ଟା କେଇନେ ଲଗେଇଛୁ ଯେ କହୁଛେ। ବୋଲେ ମୁଁ କହୁଛେ ଭିଡ଼ିଓ କରୁଛେ ବୋଲେ। ଆକ୍ଚୁଆଲି ମୋର୍ ଘରର୍ ଲୋକ୍ ନି ଜାନି ଯେ ମୁଇଁ ଭିଡ଼ିଓ ବନାସି, ବହୁତ ଲୋକ୍ ନି ଜାନି। ମୋର୍ ଦୁଇ ଚାରିଟା ବହେନ୍ କି କିଏ ଜାନିଛନ୍, ଆଉ ବାକି କେହି ନି ଜାନି ଯେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ ଆଉ ଭିଡ଼ିଓ ବନାସି। କାଁଜେ ବୋଲେ ମୁଇଁ କାହାରି ସାଙ୍ଗେ ସେୟାର ନି କରି ମୋର୍ ଭିଡ଼ିଓ, ତ ସେଥିର୍ଲାଗି। ଆଉ ସେୟାର ନି କଲେ ସେଗୁଡ଼ା କେନ୍ତା ଜାନବେ କହୁନ୍ ତ? ବୋଲେ ଏଇଟା ମାଉସୀ କହୁଛେ, କାଏଁଥି କରିଛୁ, ଫେସବୁକ୍ରେ ତ ମୁଇଁ ନି ଦେଖି କେବେ କହୁଛେ। ବୋଲେ ମୁଇଁ କହୁଛେ ଯେ ମୁଇଁ ୟୁଟ୍ୟୁବ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଛେଁ ଗୋ କହୁଛେ। ବୋଲେ ଓହୋ କହୁଛେ, ଆଉ କାଁ କାଁଟା ଛାଡ଼ସୁ କହୁଛେ। ବୋଲେ ମୁଇଁ ଡେଲି ମୋର୍ ଯାହା ଡେଲି ଲାଇଫ୍ରେ ଯାହା ବି କର୍ସି ସେ ସବୁ ଛାଡ଼୍ସି କହୁଛେଁ। ଆଉ ହେ ବିଷୟରେ ଟିକେ କଥା ହଉଛୁ। ତ ଏଇଟା ମା ବେଲି ସାରିଲେ, ତାପରେ ଆମେ କଥା ଲାଗୁଛୁ ଇନେ। ଆଉ ଘରର୍ ଲୋକ୍ ମିଶିଲେ ଏକା ସାଙ୍ଗେ କେତେ କଥା ଥିସି। ମାଉସୀ ନି ଖାଏ ନି ଖାଏ କହୁଛେ, ଇନେ ଦେଖନ୍ତୁ ମୁଇଁ ଗୁଟେ ଗୁଟେ ତାକେ ଜବରଦସ୍ତି ଦେତେ ଯାଉଛେଁ। ଆଉ ଝି ଥିଲେ ହେଇଟା ନୁହେଁ, ମା କି ଇଏ ହେ ମାନେ ଜବରଦସ୍ତି ଜବରଦସ୍ତି ଧର ଧର ଖା ଖା କହୁଥିବେ। ତ ସେ କହୁଛେ ମୁଇଁ ଆଉ ଖାଇ ନି ପାରେ କହୁଛେ, ମୁଇଁ ଜବରଦସ୍ତି ଆଡ଼େ ତାକେ ଦେତେଲ୍ ଯାଉଛେଁ ଖା ଖା କହିକିରି। ଆଉ ମୋର୍ ମାଉସୀ, ମୋର୍ ମା, ମୋର୍ ବଡ଼ମା ଗୁଟେ ଅଛି ଆଉ ମୁଇଁ କରି ଆମେ ଚାରିଟା ନା ଯାହିଁ ଗଲେ ସାଙ୍ଗେ ଯାଉଁ। ତ ଆମକେ ଚାରିଟାକେ ବହେନ୍ ବହେନ୍ କହନ୍। ମତେ ମୋର୍ ମାଉସୀର ଝି କହିଲେ କେହି ବିଶ୍ୱାସ ନି କରୁଥିଲେ। ମୋର୍ ମାଉସୀ ସାଙ୍ଗେ ଟାଉନ୍ ଯେତେବେଲେ ଯାଉଥିଲୁ ସୁନ୍ଦରଗଡ଼କେ, ତ ସାଙ୍ଗରା ପଚରାନ୍ତି, ଏଇଟା ତମର୍ ବହେନ୍ କେଁ ବୋଲେ, ନି ମୋର୍ ଝି କହିଲେ କେହି ବିଶ୍ୱାସ ନି କରୁଥିଲେ। ମୋର୍ ଝିଅ କହିଲେ ଆମେ ଏକା ଏକା ଦିଶୁଥିଲୁ। ଏଖେନ୍ ସିନା ଯେ ମୋର୍ ମାଉସୀ ଟିକେ ବୁଢ଼ୀ ବୁଢ଼ୀ ଦିଶିଲାନ, ଏଇଟା 12 ବରଷ ତଲର୍ କଥା ଏ। କାଏଁ ବୋଇଲେ ମୋର୍ ବାହାକେ 12 ବରଷ ହେଇଗଲାନ। ଆଉ ହେ ଭିତରେ ମୋର୍ ବାପା ବି ଖରାପ ହେଲେ, ଆଉ ଆମର୍ ବାବୁ ବି ଏଖେନ୍ ଇଏ ହେଲା ବୋଲେ ଏଇଗୁରା ଚିନ୍ତାରେ। ଆଉ ଚିନ୍ତା କଥାରେ ନି ଅଛେ କେଁ, ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ଗଣ୍ଡି। ତ ହେଇ ସବୁ ହିଁ ହେ, ଚିନ୍ତା କରି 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 କେନ୍ତା ଦିଶୁଛନ୍ ଏଗୁରା। ଆଉ ବୟସ ବି ହେଲା ବେଲେ କାଁ କରବେ, ସମସ୍ତେ ବୟସକେ ତ କେହି ରୋକି ନି ପାରତ ନା। ତ ବୟସ ହେଲେ ଅଟୋମେଟିକ୍ ସମସ୍ତେ ଢଲି ହିଁ ଯିସନ୍। ମାନେ ଯେତେ ଭଲ୍ ଦିଶୁଥିଲେ ବି ବୟସ ହେଲା ପରେ କେତେ ଆଉ ମେଣ୍ଟେନ୍ କରିବା। ସବୁନୁ ବଡ଼ ହେଲା ଚିନ୍ତା, ଚିନ୍ତା ଖାଇଦେସି ସମସ୍ତଙ୍କେ। ତ ଏଇଟା ମାଉସୀ ମୋର୍ ଲାଗି ଗୋଟେ ଶାଢ଼ୀଟେ ଆନି ଦେଇଛେ। ଆଉ ମତେ କହୁଛେ ଯିମା ନନୀ, 2 ଦିନ କେତେ ରହିକିରି ଆଇବୁ କହୁଛେ। ବୋଲେ ମୁଇଁ ହଁ ଯିମା ଯେ, ଡୁଗୁକେ ନେଇକିରି କାଣା ଯିବି, ଡୁଗୁ ତ ବହୁତ ବଦମାସ କର୍ସି ଆଉ ରୁନୁକେ ଡିଷ୍ଟର୍ବ ବି କର୍ସି କହୁଛେ। ଆଉ ରୁନୁ ହଉଛି ମୋର୍ ମାଉସୀର କୁକୁରର ନାଁ। ଆଉ ଆମର୍ ଡୁଗୁ ଯାଇଥିଲା ତାକେ ଡାକିକେ ବୋଲେ ସେ ତାର୍କେ ଡିଷ୍ଟର୍ବ କରିଦେଇଛେ ଯେ ସେ ପୁରା ରାଗିକିରି ବମ୍ ହେଇଯାଇଛେ ଡୁଗୁକେ। ବୋଲେ ହେଥିଲାଗି କହିଲି ଇଏ ଗଲେ ତ ଡୁଗୁକେ ନେଇକିରି ଗଲେ ଡୁଗୁ ଆଉ ରହିକେ ରୁନୁ ଆମକେ ଆଉ ରହିକେ ଦିଏନି, ହେ ଡୁଗୁ ତ ତାକେ ଡିଷ୍ଟର୍ବ କରବା କହୁଛେ ମୁଇଁ। ଏଟା ଏଇନା ସବୁ କଥା ଲାଗୁଛୁ। ମା କହୁଛନ୍ ମାଉସୀକେ ଆନିତେ ତୁ ତାକେ ହେଲେ ରହିତି ତୁ ଆଉ ଦିନେ କେତେ ଦିନେ 2 ଦିନ ରହିଯାନ ନନୀ କହୁଛନ୍। ବୋଲେ ସେ ନି ରହେ ବୋଲଛେ। ଆଉ ତାର୍ ଆଏଜ୍ ଆଉ କାଲି ଛୁଟି ଅଛେ ତ ବୋଲେ ହେଇଟା ଆଏଜ୍ ସେଥିଲାଗି ଆସ୍ଲା, ନାହେଲେ ସେ ନି ଆସେ ନି ଆସେ ଲଗେଇଥିଲା, ଛୁଟି ପଡ଼ଲା ବେଳେ ହେଲା। ତ ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗ୍ସି ଯେ କହିବେ। ଯଦି ଭିଡ଼ିଓ ଭଲ ଲାଗ୍ସି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ। ଆଉ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନିହା କରଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦାବି ଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓ ପହଞ୍ଚିଯିବ।
ଧୁକା ପିଠା କେନ୍ତା ଲାଗୁଛେ ବୋ? ଭଲ ଲାଗୁଛେ ତ?
ଏଇଟା ମୁନଗା ଶାଗ ଭାଜୁଛୁଁ, ଆମର୍ ବାରିର୍ ମୁନଗା ଶାଗ ଏଇଟା। ମୁନଗା ଶାଗ ହେଇଛେ, ତାରପରେ ଇନେ ହେଇଛେ ଟମାଟର ଖଟା। ଅନ୍ଧାର ଅଛେ ବୋଲେ ଜଣା ନି ପଡୁଛେ। ଇନେ ଝରକା ପାଖେ ପଟା ଦେଇ ଦେଇଛନ୍ ତ। ତାପରେ ହେଇଛେ ବାଇଗଣ କେଞ୍ଚା, ଆଉ ଇନେ ହେଇଛେ ଚିକେନ ଆଉ ଭାତ। ଆଜିର ବାସ୍ ସେତ୍କି ହିଁ ଖାନା ଅଛେ।